ଖା ଖା ଖା।
ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ଭିଡ଼ିଓଟିକୁ ଦେଖି ଜାଣିପାରୁଥିବେ, ମୁଁ ଗୋଟେ ରିସେପସନ୍ ଆସିଛି ତ ଭୋଜି ଖାଇବା ପାଇଁ। ସେ ମୁଁ ହେଉଛି ରୁମମେଟ୍, ମାନେ ସାଙ୍ଗର ତା ଭାଇର। ଆମେ ଯାଇଥିଲୁ କେଉଁଝର ପାଟଣା, ମାନେ ସ୍ୱୟଂ ପାଟଣା। ଆଉ ବହୁତ ମଜାମସ୍ତି ହେଲା, ଏନ୍ଜୟ ମଧ୍ୟ ହେଲା। ଖାଇବା ପିଇବା ପୁରା ଜବରଦସ୍ତ ଆଇଟମ୍ ବି ଥିଲା। ଆଉ ଆପଣ ଭିଡ଼ିଓଟା ଶେଷ ଯାଏଁ ଦେଖନ୍ତୁ ଆଉ ବହୁତ ଏନ୍ଜୟ କରନ୍ତୁ। ଆମେ ପହଞ୍ଚିବାର ଟିକେ ବିଳମ୍ବ ହେଇଯାଇଥିଲା, ଆଉ ଟିକେ ଦିନ ଥିଲେ ଯାଇଥିଲେ ହେଇଥାନ୍ତା, କିନ୍ତୁ ଟିକେ ଲେଟ୍ ହେଇଯାଇଥିଲା ଆମର ଯିବା। ତଥାପି ଆମେ ଠିକ୍ ପାଖାପାଖି ସେ ଟାଇମ୍ରେ ପହଞ୍ଚି ଯାଇଥିଲୁ, ବେଶୀ ଲେଟ୍ ବି ହେଇନଥିଲା। ତ ଆମେ ଯାଇଥିଲୁ, 6 ଜଣ ଯାଇଥିଲୁ, ବାଇକ୍ ମାଧ୍ୟମରେ ଯାଇଥିଲୁ। ସେ ମୋର ସାଙ୍ଗମାନେ ଦେଖିପାରୁଥିବେ, ଏ ମୋର ସବୁ ସାଙ୍ଗ। ଆମେ ତିନିଟା ବାଇକ୍ରେ 6 ଜଣ ଯାଇଥିଲୁ। ଆଉ ସେଠି ମାନେ ପରିବେଶ ତ ବହୁତ ବଢ଼ିଆ, ବହୁତ ଜଙ୍ଗଲ, ମାନେ ବହୁତ ବଢ଼ିଆ ଜାଗା ପୁରା। ସବୁ ଜାଗା ସିନେରୀ ଏଭରଗ୍ରିନ୍, ବହୁତ ବଢ଼ିଆ ଲାଗୁଥିଲା। ତ ଆମେ ଧୀରେ ଧୀରେ ଗଲୁ, ଯାଇକି ପହଞ୍ଚିଗଲୁ। ଆଉ ସେଠି ବି ଚର୍ଚ୍ଚା ବହୁତ ବଢ଼ିଆ ହେଇଥିଲା। ଆଉ ସବୁ ସାଙ୍ଗମାନେ ସେଠି ଯାଇକି ପହଞ୍ଚିକି ବହୁତ ମଧ୍ୟ ଏନ୍ଜୟ କଲୁ। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ, ଆମେ ସିଧା ସେଠୁ ତାପରେ ବାହାରିଲୁ ଖିଚିଙ୍ଗ ମନ୍ଦିର, ମା ଖିଚିକେଶ୍ୱରୀଙ୍କ ମନ୍ଦିର। ସେଠୁ ଜମା 30 କିଲୋମିଟର ବାଟ ଥିଲା। ତ ସେଠୁ ଖିଚିକେଶ୍ୱରୀ ମନ୍ଦିର ତାପରେ ଆମେ ଫେରି ଆସିଥିଲୁ ରୁମ୍କୁ। ଆଉ ଖାଇବା ପାଇଁ ମଧ୍ୟ ବହୁତ ଭଲ ଥିଲା ତାଙ୍କ ଘରେ। ଆଉ ଭିଡ଼ିଓ ସହିତ ଯୋଡ଼ି ଦେଖୁଥିବା ତାଙ୍କ ଫ୍ୟାମିଲି ଟୋଟାଲ, ମୋ ସାଙ୍ଗ ଆଉ ତା ଭାଇ ଆଉ ତାଙ୍କ ଫ୍ୟାମିଲିଟା ଟୋଟାଲ ଅଛନ୍ତି, ତାଙ୍କ ପୁଅ, ତାଙ୍କ ସ୍ତ୍ରୀ ସବୁ ମିଶେ ସବୁ ଅଛନ୍ତି। ଆଉ ଫ୍ୟାମିଲିର ଫଟୋ ସବୁ ନେଲେ, ଆମେ ବି ଗୋଟେ ଗୋଟେ ଫଟୋ ଉଠେଇଦେଲୁ। ଆଉ ବହୁତ ବଢ଼ିଆ ଥିଲା ଆରେଞ୍ଜମେଣ୍ଟ। ଆପଣମାନେ ସବୁ ଏମିତି ସାଙ୍ଗ ବାହାରକୁ ଯାଆନ୍ତୁ, ମଜାମସ୍ତି କରନ୍ତୁ, କଲେ ଆପଣଙ୍କର ସମ୍ପର୍କଟା ବହୁତ ନିବିଡ଼ ରହିବ। ଆଉ ଦେଖିପାରୁଥିବେ ତାଙ୍କର ଇଏ ଫ୍ୟାମିଲି ସବୁ। ଆଉ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ଇଏ ହେଉଛି ମୋ ସାଙ୍ଗ ମଲ୍ଲ ବାବୁ, ଆଉ ଇଏ ହେଉଛି ଆମ ପ୍ରବୀର ବାବୁ, ଆଉ ଇଏ ବାବୁଲି। ତା ସହିତ ଜଗା ଭାଇ ଥିଲା ଆମର ମେନ୍ ଲୋକ। ଆଉ ତା ସହିତ ନନା ଥିଲା। ନନା କୁଆଡ଼େ ଆଉଟ୍ ସାଇଡ଼୍ରେ ଯାଇଛି ବୋଧେ ନାହିଁ, ଆଉ ନନା ଆସିଯିବ। ଇଏ ହେଉଛି ଆମର ଜଗା ଭାଇ, ଯେଉଁଟା ଖାଇବାର ମାଷ୍ଟର ସିଏ। ଆଉ ନନା ଆସିଗଲେଣି, ଆଉ ପୁରା ଜବରଦସ୍ତ ସବୁ ଖିଆପିଆ ହେବ। ଦେଖିପାରୁଥିବେ, ଝିଅ ଘର ତରଫରୁ ସବୁ ତାଙ୍କର ରିସେପସନ୍ ଲୋକ ବି ଆସିଗଲେଣି। ଧୀରେ ଧୀରେ ସବୁ ଫଟୋ ଉଠାଉଛନ୍ତି ଆଉ ଗିଫ୍ଟ ମଧ୍ୟ ଦେଉଛନ୍ତି। ଟାଇମ୍ ତ ପାଖାପାଖି 10ଟା ହେଇ ଆସିଲାଣି, ଭୋକ ବି ଲାଗିଲାଣି। ସାଙ୍ଗମାନେ, ଖାଇବା ପାଖକୁ ଯିବା, ଦେଖିବା ସବୁ କ'ଣ ଆଇଟମ୍ ହେଇଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖିପାରୁଥିବେ, ଲୋକ ପୁରା ଫୁଲ୍ ହେଇକି ପୁରା ଭରପୁର ଅଛନ୍ତି ଲୋକ, ଆଉ ଖାଇବାର ସମସ୍ତେ ମଜା ହିଁ ନେଉଛନ୍ତି। ତ ଆଉ ସେଇ ମଜା ଭିତରେ ଆମେ ବି ଟିକେ ଭୋକ ଲାଗିଲାଣି, ଆମେ ଖାଇଦେବା। ସାଙ୍ଗମାନେ କିଛି ଲୋକ ଖାଇଲେଣି। ଏଇ ଦେଖିପାରୁଥିବେ, ମୋ ସାଙ୍ଗ ବର୍ତ୍ତମାନ ହାତ ଦେଖାଉଛି ଆସିକି ଖାଇବା ପାଇଁ। ତ ଆମେ ସବୁ ଧୀରେ ଧୀରେ ଖାଇଦେବା। ଚାଲନ୍ତୁ ଆଇଟମ୍ ଆଡ଼କୁ ଦେଖେଇବା। ମୁଁ ସବୁ ଆଇଟମ୍ ଆପଣମାନଙ୍କୁ କ'ଣ କ'ଣ ହେଇଛି ଦେଖାଉଛି। ଦେଖିପାରୁଥିବେ, ବଢ଼ିଆ ଆଇଟମ୍ ହେଇଥିଲା ସବୁ। ସାଲଡ଼ ଥିଲା, ପୁରୀ ଥିଲା, ଭାତ ଥିଲା, ଦାଲ ଫ୍ରାଏ ଥିଲା, ମିକ୍ସ ଭେଜ୍ ଥିଲା, ଖଟା ଥିଲା, ପାମ୍ପଡ଼ ଥିଲା, ମାଛ ଫ୍ରାଏ ଥିଲା, ଆଉ ଚିକେନ୍ କଷା ଥିଲା। ଏଇସବୁ ଆଇଟମ୍ ହେଇଥିଲା। କ୍ଷୀରା ବି ଥିଲା, ସେପଟ ସାଇଡ଼୍ରେ କ୍ଷୀରା ବି ଥିଲା। ଆଉ ବହୁତ ବଢ଼ିଆ ଆଇଟମ୍ ହେଇଥିଲା, ଭଲ ଟେଷ୍ଟ ମଧ୍ୟ ଥିଲା ସବୁ ଆଇଟମ୍। ଆଉ ସାଙ୍ଗମାନେ, ଆମର ତ ଖିଆପିଆ ସରିଲା। କାଲି ଆଜି ଆମେ ରାତିରେ ଏଠି ରହିବୁ, କାଲି ସକାଳେ ବାହାରିବୁ ଖିଚିକେଶ୍ୱରୀ ଟେମ୍ପୁଲ। ରହୁଛି, ଜୟ ଜଗନ୍ନାଥ, ଜୟ ଓଡ଼ିଶା।